ଏବେ ତ ଉପମା କରିବା। ଏଠି ତ ଗାଜର ଆଳୁ ସବୁ କାଟି ଦେଇଛି। ଉପମା ପାଇଁକା ସୁଜି ଭଜା ହେଉଛି। ଏଠି ପାଣି ବସିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ଉଠିକି ସବୁ କାମ ସାରିକି ବାହାରି ପଡ଼ିଲାଣି କଟକ ଯିବାକୁ, କାରଣ ଯାଇଥିଲି ଟେଷ୍ଟ କରିବାକୁ, ଯେଉଁ ରିପୋର୍ଟ ଆସିଗଲାଣି। ଆଉ ଆଜି ବାହାରିଛି ରିପୋର୍ଟ ଆଣିବାକୁ। ଆଉ ଜଲ୍ଦି ଜଲ୍ଦି ଉପମା ଟିକେ କରିଦେଲେ ଖାଇବା, ନହେଲେ ବସ୍ରେ ଗଲେ ଆଉ କିଛି ଖାଇ ହେବନି। ତାପରେ ଖାଲି ପେଟରେ ଗଲେ ଗ୍ୟାସ୍ ହେଉଛି। ଆଉ ତେଣୁକରି ଯାହାହେଲେ ଟିକେ କିଛି ଖାଇ ଦେଇକିରି ଯିବା, ନହେଲେ 2 ଘଣ୍ଟା 2.5 ଘଣ୍ଟା ଲାଗିବ କଟକରେ ପହଞ୍ଚିଲା ବେଳକୁ। ଆଉ ଜଲ୍ଦି ଜଲ୍ଦି ଉପମା କରିଦେଲେ ପିଲାମାନେ ଟିକେ ଟିକେ ଖାଇବେ, ଆମ ବାବୁ ଖାଇବେ, ମୁଁ ବି ଟିକେ ଟିକେ ଖାଇଦେବି ଜଲ୍ଦି ଜଲ୍ଦି। ଆଉ ଜଲ୍ଦି ଯାଇ ଡକ୍ଟର ପାଖରେ ପହଞ୍ଚିକି ରିପୋର୍ଟ ଦେଖେଇକିରି କ'ଣ ବାହାରିଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏବେ ଜଲ୍ଦି ଜଲ୍ଦି ଉପମା କରିଦେଇକି ବାହାରି ପଡ଼ିବା। ଟାଇମ୍ ହେଇଗଲାଣି ପୁରା 7:30 ବାଜିଗଲାଣି। ଜଲ୍ଦି ଜଲ୍ଦି ଉପମା କରିଦେବି। ସବୁ ପ୍ରେସକ୍ରିପସନ୍ ଗୁଡ଼ାକ ସବୁ ରେଡ଼ି କରି ଥୋଇ ଦେଇଛି। ପାଣି ବୋତଲ ସବୁ ବ୍ୟାଗରେ ରେଡ଼ି କରିଦେଇଛି। ଖାଲି ଟିକେ ଖାଇଦେଲେ, ଆମ ବାବୁ ଖାଇଦେଲେ, ଆମେ ପଳେଇବୁ ବାହାରିକିରି। ଆଉ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବୁ, ରିପୋର୍ଟ ଦେଖେଇକିରି ଆସିବୁ। ଏବେ ମୋର ଉପମା ହେଇଗଲା ରେଡ଼ି। ଏବେ ତମର ଉପମା ରେଡ଼ି। ଏବେ ତ ରୋଷେଇ ସରିଗଲା, ସମସ୍ତେ ଖାଇଦେବେ ଟିକେ ଟିକେ। ଆଉ ଯିବା, ବାହାରି ପଡ଼ିବା। ପ୍ରବଳ ଥଣ୍ଡା ହେଲାଣି। ଓହୋ, କେଡ଼େ ଥଣ୍ଡା ଲାଗୁଛି ଆଜି। ସକାଳୁ ସକାଳୁ ଗାଧୁଆଟା ହେଇଯାଇଛି ଯେ ପ୍ରବଳ ଥଣ୍ଡା। ଆଉ ଜଲ୍ଦି ଜଲ୍ଦି ଆମ ବାବୁଙ୍କ ପାଇଁ ଖାଇବାକୁ ବାଢ଼ିଦେଲେ ଆମେ ପଳେଇବୁ। ପିଲାମାନେ ତାଙ୍କ ସେ ପଢ଼ାପଢ଼ି କରି ଖାଇବେ। ଆଉ ଯିବା ଖାଇବା। ଏବେ ତ ଗରମ ଗରମ ଉପମା ଖାଇଦେବା ଜଲ୍ଦି ଜଲ୍ଦି।
ମୁଁ ଆସିଛି ମାର୍କେଟ କସ୍ମୋ ବଜାର।
ବାଇକରେ ଆସିଛନ୍ତି? ଆଉ ତାହେଲେ ବଢିଆ ହବ, ସେ ନେଇଯିବ। 9853 34।
ସନ୍ଧ୍ୟା ହେଇଗଲାଣି, ଚନ୍ଦନପୁର ବଜାର ଏଇଟା। ଫ୍ରେଣ୍ଡସ୍, ମୁଁ ଆସିକି 6ଟାରେ ପହଞ୍ଚିଗଲି ପୁରୀରେ। ପୁରୀରେ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ସବୁ ଫ୍ରେଶ୍ ହେଇକିରି ଠାକୁର ଘରେ ସଞ୍ଜ ଦିଆହେଲା। ସନ୍ଧ୍ୟା ହେଇଯାଇଥିଲା ମୁଁ 6ଟାରେ ପହଞ୍ଚିକି। ସନ୍ଧ୍ୟାବେଳେ ସଞ୍ଜ ଦିଆ ସରିଲା, ମୁଁ ଏବେ ଟିକେ ବସିଛି। ଆଉ ଆପଣମାନଙ୍କୁ କହିଥିଲି ରିପୋର୍ଟ ସବୁ କ'ଣ ଆସିଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ରିପୋର୍ଟ ତ ବହୁତ ଭଲ ଆସିଛି, ନର୍ମାଲ୍ ଅଛି, ଆଉ ସବୁ ଭଲ ରିପୋର୍ଟ ଆସିଛି। ଟେଷ୍ଟ କରିଥିଲି ଆଉ ଆପଣମାନଙ୍କୁ କହିଥିଲି ଯେ ସବୁ ରିପୋର୍ଟ ଭଲ ଅଛି। ଆଉ ଏବେ ଭଲ ଅଛି ବୋଲି ଶୁଣିକି ବହୁତ ଖୁସି ଲାଗିଲା। ଆଉ କେବେ ଅପରେସନ୍ ହେବ, କ'ଣ ହେବ, ମୁଁ ପୁଣି ଆପଣମାନଙ୍କୁ ପଛରେ ସେୟାର କରିବି, କେବେ ହେବ, କ'ଣ ହେବ। ଆଉ ଆଜି ଲଞ୍ଚରେ ଆଜି ଗୋଟେ କଟକରେ ରେଷ୍ଟୁରାଣ୍ଟରେ ଗୋଟେ ବଢ଼ିଆ କିରି ଗୋଟେ ବିରିୟାନୀ ଦେଖିଆ ହେଇଗଲା। ଆଜି ତ ଲାଷ୍ଟ ଶୁକ୍ରବାର ଆଜି ପଡ଼ିଛି, କାର୍ତ୍ତିକ ମାସ ହେଇଯିବ, କାଲି ତ କୁମାର ପୂର୍ଣ୍ଣିମା। ଆଉ ଆଜି ପିଲାମାନେ ସବୁ ତ ପଇସା ଦେଇକି ଦେଇଥିଲୁ ଆମେ ଯେ ତୁମେ କିଣିକି ସବୁ ଜୋମାଟୋ ଯୋଉଠି ହେଲେ ମଗେଇକି ଖାଇଦେବ, ସେମାନେ ସବୁ ମଗେଇକି ଖାଇ ଦେଇଛନ୍ତି। ଆଉ ଆମେ ତ ଡକ୍ଟର ଦେଖେଇକି ଆଇଲା ବେଳକୁ 2:30 ଉପରେ 3ଟା ବାଜିଲାଣି। ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିକିରି ଆମେ ଆମ ବାବୁ ଖାଇଲେ ଚିକେନ୍ ବିରିୟାନୀ, ମୁଁ ଖାଇଲି ମଟନ୍ ବିରିୟାନୀ, କାରଣ ମୁଁ ତ ଚିକେନ୍ ବିରିୟାନୀ ଖାଏନି, ତେଣୁକରି ମୁଁ ମଟନ୍ ବିରିୟାନୀ ଖାଇଲି, ବଢ଼ିଆ ଲାଗିଲା। ମୁଁ ଭିଡ଼ିଓଟା ପକାଇ ପାରିନି, କାରଣ ଏକୁଟିଆ ତ ଖାଉଥିଲି, ମୁଁ ଆଉ କିଛି ଭିଡ଼ିଓଟା ପକାଇନି, କାରଣ ଆଜି ଆମର ଲାଷ୍ଟ ଆଇଁଷ ଖାଇବା। କାର୍ତ୍ତିକ ମାସ ଯାକ ଟୋଟାଲି ଆଇଁଷ ଖାଇବାର ନାହିଁ, ତେଣୁକରି ଆଜି ଲାଷ୍ଟ ଆଇଁଷ ଖିଆ ସରିଲା। ଆଉ କାଲିଠୁ ତ କୁମାର ପୂର୍ଣ୍ଣିମା, ତା ପରଦିନ ତ କାର୍ତ୍ତିକ ମାସ ଆରମ୍ଭ। ଆଉ ଫ୍ରେଣ୍ଡସ୍, ମୋର ରିପୋର୍ଟଟା ଭଲ ଆସିଛି, ବହୁତ ଖୁସି ଲାଗିଲା ମୋତେ। ନହେଲେ ଖାଲି ଏପଟ ସେପଟ ହେଇକି ଖାଲି ଦୋଦ ପାଞ୍ଚରେ ଥିଲି ମୁଁ, କ'ଣ ବାହାରିବ କ'ଣ ନାହିଁ, ଭାରି ଡର ଲାଗୁଥିଲା। ଆଉ କିନ୍ତୁ ଡକ୍ଟର କହିଲେ ଯେ ଭଲ ରିପୋର୍ଟ ବାହାରିଛି, ଆଉ କିଛି ଅସୁବିଧା ନାହିଁ। ଆଉ ଅପରେସନ୍ ହେବ ମାସେ କି 2 ମାସ ଯାହା ପରେ ହେବ, ଅସୁବିଧା ଦେଖିକି କରିବା। ଆଉ ତାପରେ ଯିବା, ଏବେ ବସିଥିଲି, ମୁଁ କହିଲି ଯାଉଛି ଯିବି ଟିକେ ନାକୁ ରୋଷେଇ କରିବି ରାତି ପାଇଁକା। ପିଲାମାନେ ସବୁ ସକାଳ ବେଳା କ'ଣ ସବୁ ବିରିୟାନୀ ହେରିକା କିଣିକି ଆଣି ଖାଇଛନ୍ତି, ଆମେ ବି ସବୁ ବାହାରେ ଖାଇଛୁ। ବିରିୟାନୀ ଖାଇଛେ ଯେ ଖାଲି ମାନେ ଏକୁଟିଆ ଆସୁଛି। ଆଉ ଯିବା ରାତି ପାଇଁ ରୋଷେଇ କରିବା, କ'ଣ କ'ଣ କରିବା, ରୁଟି କି ତରକାରୀ ହେବ, ଯିବା।
ଦେଖି ନିଅନ୍ତୁ, ଆମର ପୁଅ ଝିଅ ଦୁଇଟା ଯାକ ସବୁ ଏ ଘର ଭିତରେ ଏସି ଲଗେଇକିରି ବିରିୟାନୀ ଖାଇଛନ୍ତି ଯେ ସବୁ ଡବା ବିରିୟାନୀରେ ଆସିଛି, କ'ଣ ଖାଇଛନ୍ତି, ଅଧା ଖାଇଛନ୍ତି, ସବୁ ଗୋଳିଆ ଗୋଳି ହେଇକି ଥୁଆ ହେଇଛି।
ଆଉ ବୋଧେ ଖାଇବେ କି କ'ଣ କରିବେ, ମୁଁ ବି ଦେଖିନି। ସେମିତି ପ୍ଲେଟ୍ ହେରିକା ସବୁ ପକେଇ ଦେଇ ଯେଝା ବାଟରେ ସବୁ ଯିଏ ଯାଇଛନ୍ତି। ଆଉ ଦେଖିବା କ'ଣ ସବୁ ଅଛି, ପିଲାମାନେ ଖାଇଲା ବେଳେ ଜଣାପଡ଼ିବ କ'ଣ ସବୁ ଆଉ ଅଛି, କ'ଣ ଖାଇବେ। ଆଉ ଯିବା, ରୁଟି ତରକାରୀ ଟିକେ ହେବ। ଆଉ
ଶୀତ ଦିନ ଦେଖିକିରି, ମାନେ ଏବେ ତ ଶୀତ ଦିନ ଚାଲିଲା, ଏଇ ଶୀତ ଦିନ ଭିତରେ ଅପରେସନଟା ନିହାତି କରିଦେବା ଦରକାର। ଆଉ ରଖିଲେ ବି ବହୁତ ଅସୁବିଧା। ତେଣୁକରି ଡକ୍ଟର କହିଲେ ଯେ ଜଲ୍ଦି ଜଲ୍ଦି କରିଦେବା, ଆଉ ରଖନି। ଆଉ ୟୁଟ୍ରେସଟା ରିମୁଭ୍ କରାହେବ। ୟୁଟ୍ରେସଟା ରିମୁଭ୍ କରିଦେଲେ ବାସ୍ ଟେନସନ୍ ଫ୍ରି। ଆଉ ଜଲ୍ଦି ଜଲ୍ଦି ଏଇ ଶୀତ ଦିନ ଭିତରେ କେଉଁଦିନ ସୁବିଧା ଦେଖିକି ଡେଟ୍ ଫିକ୍ସ କରିକିରି କରିଦେବା। ଆପଣମାନଙ୍କୁ ସବୁ ସେୟାର କରିବି କେବେ କେଉଁ ଡେଟ୍ରେ ଅପରେସନ୍ ହେବ, କ'ଣ ହେବ। ଆଜି ତ ଆପଣମାନଙ୍କୁ ସବୁ କହିଦେଲି, ରିପୋର୍ଟ ଭଲ ଆସିଛି। ଆଉ ସମସ୍ତେ ବି ପଚାରୁଥିଲେ ରିପୋର୍ଟ ଆଣିଲ ନା ନାହିଁ, ରିପୋର୍ଟ ଆଣିଲନି। ମୋ ରିପୋର୍ଟ ଆଜି ଯାଇକିରି ଆଣିଲି। 6 ତାରିଖରେ, ଅକ୍ଟୋବର 6ରେ କରିଥିଲି, ଆଜି 27 ତାରିଖରେ ଗଲି, କାରଣ କୁମାର ପୂର୍ଣ୍ଣିମା କାଲି, ଯାଇ ହେବନି ଆଉ। ତାପରେ ଆଉ ଏମିତି ହେଇକି ଆଜି ଯାଇକିରି ରିପୋର୍ଟ ଧରିକି ଆସିଲି। ସବୁ ରିପୋର୍ଟ ଭଲ ବାହାରିଛି, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ପଚାରୁଥିଲେ କ'ଣ ହେଲା, କ'ଣ ହେଲା। ମୁଁ କହିଲି ଆଜି ଟିକେ ଭିଡ଼ିଓରେ ସେୟାର କରିଦେବି, ରିପୋର୍ଟଟା ଭଲ ଆସିଛି। ତ ରାତି ହେଇଗଲା, ରାତି ପାଇଁ କ'ଣ ସବୁ ରୋଷେଇ କରିବା। ଏବେ ସୋଲା ଫଳ ବତୁରେଇଛି ସବୁ, ସୋଲା ଫଳ ତରକାରୀ ରୁଟି କରିବା। ଟିକେ ପ୍ରେସର କୁକର୍ରେ ଡାଇରେକ୍ଟ ସୋଲା ଫଳ ତରକାରୀ କରିଦେବା ଆଉ ରୁଟି ଟିକେ କରିଦେବା ଜଲ୍ଦି।
ଏବେ ତ ମୋର ସବୁ ବିନା ପିଆଜ ରସୁଣରେ ତରକାରୀ କରୁଛି। ଆଉ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ ସବୁ ପକେଇକିରି ମସଲା କରୁଛି। ସୋଲା ଫଳ ପକେଇକି ଡାଇରେକ୍ଟ ଲୁଣ ହଳଦୀ ଦେଇକି କଷିକିରି ତରକାରୀଟା କରିଦେବା ପ୍ରେସର କୁକର୍ରେ। ଏବେ ତ ଅଟା ଚକଡ଼ିବା, ମାତ୍ର 5ଟା ରୁଟି ହେବ। ମନସା ତ ବିରିୟାନୀ ହେରିକା ଖାଇସାରିଲାଣି, ମୁଁ ତ ଉପମା ହେରିକା ଖାଇଲି। ଆଉ ଏଠି ସୋଲା ଫଳ ତରକାରୀ ଡାଇରେକ୍ଟ କରିସାରିଲାଣି, ଖାଲି ହୁଇସିଲ୍ ଦେଇଦେବା ଯୋଡ଼େ, ତରକାରୀ ରେଡ଼ି, ରୁଟି କରିବା। ତ ଅଟା ଚକଡ଼ିକି ଗୁଳା କରିସାରିଲାଣି, 5ଟା ରୁଟି ଟୋଟାଲ୍ ହେବ। ଏଠି ତ ହୁଇସିଲ୍ ଆସିକିରି ସିମ୍ କରିଦେଇଛି, ତାୱା ବସିଗଲାଣି, ରୁଟି କରିଦେବା 5ଟା ରୁଟି ଜଲ୍ଦି ଜଲ୍ଦି। ଏବେ ତ ମୋର ରୁଟି ରେଡ଼ି ହେଇଗଲା ରାତି ପାଇଁକା। ଆଉ ଏଠି ପ୍ରେସର କୁକର୍ରେ ଡାଇରେକ୍ଟ ତରକାରୀ କରିଦେଇଛି, ପୁରା ଲାଲ ଲାଲ ସୋଲା ଫଳ ତରକାରୀ, ରୁଟି ତରକାରୀ ରେଡ଼ି।